ଛତିଶଗଡ଼ର ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ କେଇ ଘଣ୍ଟା ବାକି ରହିଲା। ଆମେ ବର୍ତ୍ତମାନ ଅଛୁ ସୁକମା ଜିଲ୍ଲା ସଦର ମହକୁମାରେ। ଦେଖିପାରୁଥିବେ, ଏଠି ପୋଲିଂ କର୍ମଚାରୀମାନେ ସମସ୍ତେ ପହଞ୍ଚନ୍ତି। ସେମାନେ ତାଙ୍କର ଇଭିଏମ୍ ସହିତ ଅନ୍ୟ ସରଞ୍ଜାମ ସେମାନେ ରିସିଭ୍ କରୁଛନ୍ତି ଏବଂ ସେମାନେ ପୋଲିଂ ଷ୍ଟେସନକୁ ଯିବେ। ଦେଖିପାରୁଥିବେ, ମୁଖ୍ୟତଃ ଆମେ ସୁକମାରେ ମହିଳା ପୋଲିଂ କର୍ମଚାରୀମାନଙ୍କୁ ଦେଖୁଛୁ। ପ୍ରାୟ ଯାହା ଜିଲ୍ଲାପାଳ କହୁଥିଲେ, 40ଟି ବୁଥରେ ମହିଳା ପୋଲିଂ କର୍ମଚାରୀ ରହିବେ। ସେଥିପାଇଁ ମହିଳା କର୍ମଚାରୀମାନେ ସେମାନେ ତାଙ୍କର ଇଭିଏମ୍, ଅନ୍ୟ ସାମଗ୍ରୀ ସବୁ ସେମାନେ ରିସିଭ୍ କରୁଛନ୍ତି। ବର୍ତ୍ତମାନ ସେମାନେ ତା ପ୍ରସ୍ତୁତ ହେବେ ଏବଂ ପୋଲିଂ ବୁଥକୁ ଯିବେ। କେବଳ ଏତି ଇଏ ମହିଳା ନୁହଁ, ଦେଖିପାରୁଥିବେ ଅନ୍ୟ ସ୍ଥାନରେ ମଧ୍ୟ ମହିଳାମାନେ ସେମାନେ ଇଭିଏମ୍ ସଂଗ୍ରହ କରିବା ପରେ ସେମାନେ ତାଙ୍କର ଦାୟିତ୍ୱ ଲିଭାଉଛନ୍ତି। ଯେଉଁ ସାମଗ୍ରୀ ଗୁଡ଼ିକୁ ତାଙ୍କୁ ଦିଆଯାଇଛି, ତାହା ସେମାନେ ଚିହ୍ନଟ କରୁଛନ୍ତି ଏବଂ ସେଗୁଡ଼ିକ ଧରି ସେ ବର୍ତ୍ତମାନ ପୋଲିଂ ବୁଥକୁ ଯିବେ। ଜଣେ ଦୁଇ ଜଣ ନୁହେଁ, ପ୍ରାୟ 200ରୁ ଅଧିକ ମହିଳା କର୍ମଚାରୀ ଏଠି ନିର୍ବାଚନରେ ନିୟୋଜିତ ହୋଇଛନ୍ତି। କିଭଳି ଶାନ୍ତି ଶୃଙ୍ଖଳା ସହ ମତଦାନ କରାଇବେ, ସେ ନେଇ ସେମାନେ ଆସିଛନ୍ତି। ଯଦିଓ ସୁକମା ଜିଲ୍ଲାଟି ମାଓପ୍ରବଣ ଜିଲ୍ଲା, ତା ସତ୍ତ୍ୱେ ମଧ୍ୟ ଯେଉଁ ସ୍ଥାନ ଗୁଡ଼ିକ ସୁରକ୍ଷିତ ସ୍ଥାନ ଅଛି, ଅର୍ଥାତ୍ ଯେଉଁଠି ମାଓବାଦୀଙ୍କର ସେତେଟା ଦବଦବା ନାହିଁ, ଅର୍ଥାତ୍ ସୁରକ୍ଷିତ ସ୍ଥାନ, ସେହି ସ୍ଥାନରେ ମହିଳାମାନଙ୍କୁ ପୋଲିସ ନିୟୋଜିତ କରିଛି, ପ୍ରଶାସନ ନିୟୋଜିତ କରିଛି। ସେମାନେ ସେମାନଙ୍କର କିଭଳି ଯିବେ ଏବଂ ଶାନ୍ତି ଶୃଙ୍ଖଳା ସହ ମତଦାନ ସାବ୍ୟସ୍ତ କରିବେ। କେବଳ ମହିଳା ପୋଲିଂ କର୍ମଚାରୀ ନୁହଁ, ମହିଳା ପୋଲିସ, ମହିଳା କମାଣ୍ଡୋ ମଧ୍ୟ ସୁକମା ଜିଲ୍ଲାର ବିଭିନ୍ନ ବୁଥ୍ ଗୁଡ଼ିକରେ ନିୟୋଜିତ ହୋଇଛନ୍ତି। ସେମାନେ ସେମାନଙ୍କର ଇଭିଏମ୍ ସଂଗ୍ରହ କଲା ପରେ ଚେକ୍ଲିଷ୍ଟ କରୁଛନ୍ତି। ଯେଉଁ ସାମଗ୍ରୀ ଗୁଡ଼ିକ ମିଳିଛି, ସେଗୁଡ଼ିକୁ ଚେକ୍ଲିଷ୍ଟ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। क्या कहेगा मैडम, आपका चुनाव में ड्यूटी लगा है, सुकमा है, माओ इलाका है, आपको कौन सा क्षेत्र लगा है? आप मन में कोई डर है क्या?
नहीं, बिल्कुल डर नहीं है। पिछली बार भी बहुत अच्छे से किए, इस बार भी बहुत अच्छे से करेंगे।
कौन सा क्षेत्र में आपका ड्यूटी लगा है?
अभी सुकमा 11 में ही लगा है हम लोगों का, सुकमा पे ही लगा है।
ଶୁଣୁଥିଲେ, ସୁକମାରେ ତାଙ୍କର ଯେଉଁ ମତଦାନ କେନ୍ଦ୍ର, ସେଠି ତାଙ୍କର ମତଦାନ କରିବା ପାଇଁ ତାଙ୍କ ଡ୍ୟୁଟି ପଡ଼ିଛି। ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ, आपको कहाँ पर ड्यूटी लगा है?
कोंटा लगा है।
कोंटा जो है ना, माओ इलाका है, वहाँ माओवादी का खतरा भी है। कोई मन में डर है? आप लेडीज हो।
नहीं, हम पहले भी कर चुके हैं, कोई डर नहीं है। पहले भी कर चुके हैं हम लोग ड्यूटी।
आप लोग के सुरक्षा के लिए क्या क्या बंदोबस्त किया प्रशासन?
बंदोबस्त रहता है, व्यवस्था वहाँ रहता है, पुलिस की व्यवस्था वगैरह रहता है, कोई परेशानी नहीं है।
आप लोग कैसे जाएंगे अभी?
बस ही व्यवस्था रहेगी, हमको लेके जाते हैं, छोड़ते हैं, फिर लेके आते हैं।
पहले कितने बार चुनाव ड्यूटी किए?
पिछले बार कर चुकी थी, 5 साल पहले विधानसभा वाला।
एक ही ड्यूटी किया?
जी।
ଆଉ ଜଣେ ମହିଳା, ତାଙ୍କ ପ୍ରତିକ୍ରିୟା ନା। पहले आप किए थे ना, पहली बार आप?
ना, अभी पहली बार कर रहे हैं।
कहाँ का ड्यूटी लगा है?
कोंटा।
मन में कोई डर है क्या, पहली
हाँ, थोड़ी सी डर है, पहली बार लगा है, अनुभव नहीं है। अब करेंगे तो अनुभव हो जाएगा।
नहीं, माओ का खतरा है उस एरिया में, उसका कुछ डर है परिवार लोग?
हाँ, तो अभी रोड बन गई है तो थोड़ी सी अभी डर नहीं है।
परिवार लोगों ने कुछ बोला जो ड्यूटी लगा है?
हाँ, थोड़े सा घबराहट है, कोंटा लगा है तो।
घबराहट, क्या बोल के छोड़े आपको?
कुछ नहीं, जहाँ भी रहेगा मैं तो कर लूँगी।
ଆପଣ ଶୁଣୁଥିଲେ, କିଛି ମହିଳା ପ୍ରଥମ ଥର ପାଇଁ ସେମାନେ ଯାଉଛନ୍ତି। ଯେହେତୁ ତାଙ୍କୁ ମାଓବାଦୀଙ୍କ ଇଲାକାରେ ଡ୍ୟୁଟି ପଡ଼ିଛି, ତେଣୁ ସେମାନଙ୍କୁ ମନରେ ମଧ୍ୟ ଭୟ ଅଛି, ଶଙ୍କା ଅଛି। ତା ସତ୍ତ୍ୱେ ମଧ୍ୟ ସେମାନେ କର୍ତ୍ତବ୍ୟ କରିବା ପାଇଁ ଆଗକୁ ବାହାରିଛନ୍ତି। କିଭଳି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରିବେ, ସେଥିପାଇଁ ସେମାନେ ଆଗଭର ହୋଇଛନ୍ତି। ମନରେ ଭୟ ଥିଲେ ମଧ୍ୟ କର୍ତ୍ତବ୍ୟକୁ ଆଗରେ ଭୟକୁ ଦୂର କରିଛନ୍ତି ଏବଂ ସେମାନେ ତାଙ୍କର କର୍ତ୍ତବ୍ୟ ପାଇଁ ବର୍ତ୍ତମାନ ଆଉ କିଛି ସମୟ ପରେ ସେମାନେ ପୋଲିଂ ବୁଥରେ ପହଞ୍ଚିବେ ଏବଂ ଆସନ୍ତାକାଲି କିଭଳି ଶାନ୍ତି ଶୃଙ୍ଖଳା ସହ ମତଦାନ ସାବ୍ୟସ୍ତ କରିବା ପରେ ପୁଣି ସୁକମା ଫେରିବେ। ସୁକମାରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।